ଏତେ ଲେଟ୍ ହେଲାଣି, ଏପର୍ଯ୍ୟନ୍ତ ଘରକୁ ଫେରିଲେନି। ଫୋନ୍ଟା ବି not ରିଚେବଲ୍। କ'ଣ ହେଲା? କିଛି ପ୍ରୋବ୍ଲେମ୍ ହେଇନି ତ?
ରୂପମ, ତୁ ରୋଷେଇ ଘରେ କ'ଣ କରୁଛୁ?
ନାଇଁ, ଆକ୍ଚୁଆଲି ଜେଜେମା, କଥା କ'ଣ କି, ପିଲାମାନେ କହିଲେ ପାପା ତମେ ଆମ ପାଇଁ ଗୋଟେ ବଢ଼ିଆ ଡିଶ୍ ବନାଅ, ବାସ୍ ସେଇଥିପାଇଁ ଆମେ ଆସି କିଚେନ୍ରେ। ଆଉ
ତାରିଣୀ ଯେଉଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲା, କ'ଣ ହେଲା ସେ କଥା?
ଜେଜେମା, ସେ ସେଠି ଜବ୍ ପାଇଯାଇଛନ୍ତି ଆଉ ଆଜିଠୁ ସେ ସେଠି ଜଏନ୍ କରୁଛନ୍ତି।
ଯାହା ହଉ, ଭଲ ହେଲା।
ପାପା, ଏବେ ଏଇ ଡିସ୍ରେ କ'ଣ ପଡ଼ିବ?
ଏବେ ଦେଖିଦେବା, ଦେଖିଦେବା।
ତାରିଣୀ ଚାକିରି ପାଇଲା, ଅଥଚ ରୂପମ ଖୁସି ନୁହେଁ। ମୋତେ ତ ଏବେ ଏମାନଙ୍କର ଭବିଷ୍ୟତ ଜଳ ଜଳ ହେଇ ଦେଖାଯାଉଛି। ଏମିତି ନ ହଉ କି ତାରିଣୀର ଏଇ ଚାକିରି କଥାକୁ ନେଇ ଦୁଇ ଜଣଙ୍କ ଭିତରେ ଯେମିତି କୌଣସି ମତାନ୍ତର ନ ହଉ।
Not reachable. ଏତେ ଲେଟ୍ ହେଲାଣି, ଏପର୍ଯ୍ୟନ୍ତ ଘରକୁ ଫେରିଲେନି। ଫୋନ୍ଟା ବି not ରିଚେବଲ୍। କ'ଣ ହେଲା? କିଛି ପ୍ରୋବ୍ଲେମ୍ ହେଇନି ତ?
ରୂପମ,
ତମ ଫୋନ୍ not ରିଚେବଲ୍ କାହିଁକି ଅଛି?